ସୋମବାର ଦିନ ମାତୃଭୂମି ସ୍ବେଛାସେବୀ ସଂଗଠନ ଓ କର୍ମଜୀବି ଏକତା ସଂଗଠନର ମିଳିତ ଆନୁକୂଲ୍ୟରେ କୋଭିଡ ମହାମାରୀର ଲକଡାଉନ ସମୟରେ ଖିଣ୍ଡା, ପତ୍ରାପାଲି, ମଲଦାକୁ ମିଶାଇ ତିନୋଟି ପଞ୍ଚାୟତରେ ସରକାରୀ ସହାୟତାରୁ ବଞ୍ଚିତ 103 ଜଣ ଗରିବ ଓ ଅସହାୟ ବୃଦ୍ଧ, ବୃଦ୍ଧା ଓ ଦିବ୍ୟାଙ୍ଗମାନଙ୍କୁ ମାଗଣା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ମାତୃଭୂମିର ସଭାପତି ହେମନ୍ତ କୁମାର ପାଣ୍ଡେ ଏବଂ କର୍ମଜୀବି ଏକତା ସଂଗଠନର ସଭାପତି ପିତାମ୍ବର ବିଶ୍ୱାଳ ଓ ବୀର ସୁରେନ୍ଦ୍ର ସାଏଙ୍କ ଦାୟାଦ ଲାଲ ବୀରେନ୍ଦ୍ର ସାଏ, ଉଭୟ ସଂଗଠନର କର୍ମକର୍ତ୍ତା ବିଜୟ କୁମାର ଭୋଇ, ରାକେଶ ତିୱାରୀ, କବିସୂର୍ଯ୍ୟ ରାଉତ, ଅଜୟ କୁମାର ନାଥ, ଅଶୋକ ସାହୁ, ଭଗବାନ ରୋହିଦାସ, ପ୍ରେମସାଗର ପ୍ରଧାନ, ପିଣ୍ଟୁ ରୋହିଦାସ, ପିତାମ୍ବର ରୋହିଦାସ, ଖିରୋଦ ରୋହିଦାସ, ସୁରେନ୍ଦ୍ର ରୋହିଦାସ ଆଦି ଖିଣ୍ଡା ପଞ୍ଚାୟତର ବେହେରା ମୁଣ୍ଡା, ମତ୍ଲୁକ୍ୟାମ୍ପ, ବାବୁଖିଣ୍ଡା, ବୁଦ୍ଧିଆପାଲି ମୁଣ୍ଡାପଡା, ତାଲାବିରା, ଦାନ୍ତମୁରା ଆଦି ଗ୍ରାମରେ ବୁଲି ବୁଲି ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ସେପଟେ ପତ୍ରାପାଲି ଓ ମାଲଡା ପଞ୍ଚାୟତର ଡ଼ୁମେର ମୁଣ୍ଡା, ମଳଦା, ପତ୍ରାପାଲି, ମୁଣ୍ଡାପଡା, ରାମପୁର ଓ ଖାଇଟ ଅଞ୍ଚଳକୁ ରାସନ ସାମଗ୍ରୀ ବିତରଣରେ ଅଞ୍ଚଳରେ ସଂଗଠନ ତରଫରୁ କାର୍ଯ୍ୟ କରୁଥିବା ଅମିତ ନାଗ, ସନତ କୁମାର ସାହୁ, ଖଗେଶ୍ୱର ନାୟକ, ନଳିନୀ ଭୋଇ, ଲଳିତ କିଷାନ, ଦୀପକ ମୁଣ୍ଡା, ଧୀରେନ୍ଦ୍ର ପ୍ରଧାନ, ପ୍ରତିମା କୁମରା ସାହାଯ୍ୟ କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।